ଥରେ ସାମ୍ନାକୁ ଆସିଲେ ଅନୁଭବ ବର୍ଷାଙ୍କ ଚର୍ଚ୍ଚା। ଅନୁଭବ ବର୍ଷାଙ୍କ ମାମଲାର ଚର୍ଚ୍ଚା ଏବେ ପୁଣି ଥରେ ସାମ୍ନାକୁ ଆସିଛି। ଏଥର ଓଡ଼ିଶା ସରକାରଙ୍କୁ ସୁପ୍ରିମକୋର୍ଟର ବାଜିଛି ନୋଟିସ୍। ହଁ, ବଲିଉଡର ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଛାଡ଼ପତ୍ର ପରେ ମଧ୍ୟ ସେମାନଙ୍କୁ ନେଇ ଆଇନଗତ ବିବାଦ ଥମିବାରେ ନାଁ ନେଉନାହିଁ। ଏବେ ପୁଣି ଥରେ ଏହି ମାମଲା ଚର୍ଚ୍ଚାର କେନ୍ଦ୍ର ବିନ୍ଦୁକୁ ଆସିଛି। ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱାରା ଦାଖଲ ହୋଇଥିବା ନିର୍ଯାତନା ଅଭିଯୋଗ ମାମଲାକୁ ରଦ୍ଦ କରିବା ପାଇଁ ପୂର୍ବତନ ସାଂସଦ ଓ ଅଭିନେତା ଅନୁଭବ ମହାନ୍ତି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ ସର୍ବୋଚ୍ଚ ଅଦାଲତ ଓଡ଼ିଶା ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ରିଲ୍ ଲାଇଫ୍ରେ ଦର୍ଶକଙ୍କ ପ୍ରିୟ ଯୋଡ଼ି ଭାବେ ପରିଚିତ ଅନୁଭବ ଓ ବର୍ଷା 2014 ମସିହାରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। କିନ୍ତୁ ସମୟ ସହିତ ଉଭୟଙ୍କ ଦାମ୍ପତ୍ୟ ସମ୍ପର୍କରେ ମତଭେଦ ବଢ଼ିଥିଲା ଏବଂ ଏହାପରେ ଛାଡ଼ପତ୍ର, ଘରୋଇ ହିଂସା ଓ ନିର୍ଯାତନା ଭଳି ଅନେକ ମାମଲା କୋର୍ଟରେ ପହଞ୍ଚିଥିଲା। ତେବେ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ କରିଥିଲେ ଯେ ଅନୁଭବ ତାଙ୍କୁ ମାନସିକ ଓ ଶାରୀରିକ ଭାବେ ନିର୍ଯାତନା ଦେଉଛନ୍ତି। ଏହି ମାମଲାରେ କୋର୍ଟ ବର୍ଷାଙ୍କୁ କଟକ ସ୍ଥିତ ବାସଭବନ ଉପର ମହଲାରେ ରହିବାକୁ ଅନୁମତି ଦେବା ସହ ପୋଲିସର ସୁରକ୍ଷା ମଧ୍ୟ ପ୍ରଦାନ କରିଥିଲା। ଆଉ 2020 ଡିସେମ୍ବରରେ ବର୍ଷା ପୁଣି ଅଭିଯୋଗ କରିଥିଲେ ଯେ କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଅନୁଭବ ଓ ତାଙ୍କର ଦୁଇ ଜଣ ସହଯୋଗୀ ତାଙ୍କୁ ଘରର ପ୍ରଥମ ମହଲାକୁ ଯିବାରେ ବାଧା ସୃଷ୍ଟି କରୁଥିଲେ। ଏପରିକି ଘରର କିଛି ଅଂଶରେ ତାଲା ପକାଇ ଦିଆଯାଇଥିବାରୁ ସେ ପୋଲିସ ଆସିବା ପର୍ଯ୍ୟନ୍ତ ଦୀର୍ଘ ସମୟ ବାହାରେ ଅପେକ୍ଷା କରିଥିବା ଅଭିଯୋଗ କରିଥିଲେ। ଆଉ ଏହି ଘଟଣାକୁ ନେଇ ବର୍ଷା ଅନୁଭବଙ୍କ ବିରୋଧରେ ଜାଣିଶୁଣି ଅପମାନିତ କରିବା, ଧମକ ଦେବା ଓ ଅନ୍ୟାନ୍ୟ ଅଭିଯୋଗ ମଧ୍ୟ ଆଣିଥିଲେ। ପରେ ପୋଲିସ ଅନୁଭବଙ୍କ ବିରୋଧରେ ନିଷ୍ଠୁରତା, ଅପରାଧିକ ଧମକ ଓ ମହିଳାଙ୍କ ମର୍ଯ୍ୟାଦା ହାନି ସମ୍ବନ୍ଧୀୟ ବିଭିନ୍ନ ଧାରାରେ ମାମଲା ରୁଜୁ କରିଥିଲା। ଏହି ମାମଲାକୁ ରଦ୍ଦ କରିବା ପାଇଁ ଅନୁଭବଙ୍କ ଆବେଦନକୁ ଟ୍ରାଏଲ କୋର୍ଟରେ ଖାରଜ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ସେ ଓଡ଼ିଶା ହାଇକୋର୍ଟର ଶରଣାପନ୍ନ ହୋଇଥିଲେ। ହେଲେ ହାଇକୋର୍ଟ ମଧ୍ୟ ମାମଲା ବନ୍ଦ କରିବାକୁ ମନା କରିଥିଲେ ଏବଂ ଘଟଣା ସମୟରେ ପୋଲିସ ଉପସ୍ଥିତ ଓ ସାକ୍ଷ୍ୟକୁ ଗୁରୁତ୍ୱ ଦେଇଥିଲେ। ପରେ ଅନୁଭବ ମହାନ୍ତି ହାଇକୋର୍ଟ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ମାମଲାର ଶୁଣାଣି କରି ଜଷ୍ଟିସ୍ ସନ୍ଦୀପ ମେହଟା ଓ ଜଷ୍ଟିସ୍ ବିଜୟ ବିଷ୍ଣୋଇଙ୍କ ଖଣ୍ଡପୀଠ ଓଡ଼ିଶା ସରକାରଙ୍କୁ ନୋଟିସ୍ ଜାରି କରି ଏହା ଉପରେ ଜବାବ ଦାଖଲ କରିବାକୁ କହିଛନ୍ତି। Bureau report, Biraja news.